ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଠାକୁରମୁଣ୍ଡା ରେଞ୍ଜରେ ହାତୀ ଆତଙ୍କ। ଏହି ଅଞ୍ଚଳକୁ ପଶି ଆସିଛନ୍ତି ଏକ ହାତୀ ପଲ। ଏହି ପଲରେ ଅଛନ୍ତି 26ଟି ହାତୀ। ଏମାନେ ପଳିଆବେଡ଼ା ଫରେଷ୍ଟ ରେଞ୍ଜର ଅନ୍ଧାରୀ ଖମଣ, ଆମ୍ବବେଡ଼ା, ବଗବସା ଗାଁରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଏବେ ହାତୀମାନେ ରଙ୍ଗମାଟିଆ ଗାଁ ନିକଟରେ ଅଛନ୍ତି। ଏବେ ଧାନ ପାଚି ଆସୁଥିବା ବେଳେ ହାତୀ ଆସୁଥିବାରୁ ଚାଷୀମାନେ ଚିନ୍ତିତ, କାରଣ ସେମାନେ ଯେତେ ଧାନ ଖାଇବେ ତାଠାରୁ ଅଧିକ ଦଳି ମାଡ଼ି ଚକଟି ନଷ୍ଟ କରିବେ। ଠାକୁରମୁଣ୍ଡା ରେଞ୍ଜର କିଶୋର ପାଣିଗ୍ରାହୀଙ୍କ ନେତୃତ୍ୱରେ କର୍ମଚାରୀମାନେ ହାତୀଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ଏବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ କରଞ୍ଜିଆ ପ୍ରତିନିଧି ଦୀପକ ମହନ୍ତ। ଦୀପକ, ହାତୀ ପଲଙ୍କ ଦ୍ୱାରା କ'ଣ ସବୁ କ୍ଷୟକ୍ଷତି ହେଉଛି ଏବଂ ଚାଷୀଙ୍କର ଅଭିଯୋଗ କି ଫସଲ ଯେତିକି ହାତୀମାନେ ଖାଉଛନ୍ତି ତାଠାରୁ ଅଧିକ ନଷ୍ଟ କରିଦେଉଛନ୍ତି, ତ ଏବେ ବନ ବିଭାଗର କର୍ମଚାରୀ ସେମାନଙ୍କୁ କିଭଳି ମନିଟରିଂ କରୁଛନ୍ତି?
ଦେଖନ୍ତୁ ଉଦିତ, କହିପାରିବା ଏହା ଏକ ବିଡ଼ମ୍ବନାର କଥା। ଯେପରି ଭାବେ ହାତୀ ଗତ କିଛି ଦିନ ହବ ଅଞ୍ଚଳରେ ଉପଦ୍ରବ ଜାରି ରଖିଛନ୍ତି, ତାକୁ ନେଇକରି ଚାଷୀମାନେ ମଧ୍ୟ ଅସନ୍ତୋଷ ବିଭିନ୍ନ ସମୟରେ ପ୍ରକାଶ କରିଛନ୍ତି। ତେବେ କହିପାରିବା ଯାହା ଯେପରି ଭାବରେ ହାତୀମାନେ ଫସଲ ନଷ୍ଟ କରୁଛନ୍ତି, ତାହା ଯେତିକି ଖାଇ ନଷ୍ଟ ନ କରୁଛନ୍ତି ତାଠୁ ଅଧିକା ମାଡ଼ି ଦଳି ନଷ୍ଟ କରୁଥିବାର ପରିଲକ୍ଷିତ ହୋଇଛି। ତେବେ ବନ ବିଭାଗ ମଧ୍ୟ ହାତୀର ଯୋଉ କ୍ଷୟକ୍ଷତି ଆକଳନ ଠିକ ସମୟରେ କରୁନଥିବାରୁ କ୍ଷତିପୂରଣ ମଧ୍ୟ ଚାଷୀ ପାଇପାରୁନାହାନ୍ତି। ବର୍ତ୍ତମାନ ଦେଖିବା ପାଇଁ ଗଲେ ଉଦିତ, କହିପାରିବା ଆମେ ଯେପରି ଭାବେ ଆଣ୍ଡାମାନ ଦ୍ୱୀପରେ ଯେପରି ଭାବରେ ଯୋଉ ଲଘୁଚାପ ଲଗାଣ ବର୍ଷା ସୃଷ୍ଟି ହେଇଛି, ତାହା ଧୀରେ ଧୀରେ ଓଡିଶା ଉପକୂଳବର୍ତ୍ତୀକୁ ମୁହାଇଲାଣି। ଏହାକୁ ନେଇକି ଚାଷୀମାନେ ଯେତେବେଳେ ଚାଷ ନିଜର ଘରକୁ ଆଣିବା ପାଇଁ ରାତି ନେକ୍ କରିକି ଫସଲକୁ କାଟୁଛନ୍ତି, ସେହି ସମୟରେ ହାତୀମାନେ ଆସି ଯେପରି ଭାବେ ଉପଦ୍ରବ କରୁଛନ୍ତି, ଏହାକୁ ନେଇ ଚିନ୍ତାରେ ଅଛନ୍ତି। ଦିନ ବେଳେ ହିଁ ହାତୀମାନେ ଆସି ଯୋଉ ଧାନ ଜମି ଅଛି ମାଡି ଆସୁଛନ୍ତି, ତେଣୁ ଭୟଭୀତ ହୋଇଛନ୍ତି। ଯେତେବେଳେ ଚାଷୀମାନେ ଫସଲ ଗୋଟାଇବା ପାଇଁ ଚାଷ ଜମିକୁ ଯାଉଛନ୍ତି, ସେହି ସମୟରେ ହାତୀମାନେ ସେଇ ଅଞ୍ଚଳରେ ଉପଦ୍ରବ ଜାରି ରଖିଥିବାରୁ ଏବେ ଭୟଭୀତ ହୋଇକି ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଉଦିତ,
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହନ୍ତ ଆମର କରଞ୍ଜିଆ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଲଗାତାର ଭାବରେ ଏହି ହାତୀ ପଲ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଠାକୁରମୁଣ୍ଡା ରେଞ୍ଜରେ ହାତୀମାନେ ଆତଙ୍କ ସୃଷ୍ଟି କରିଛନ୍ତି। ଏ ଅଞ୍ଚଳକୁ ଏକ ହାତୀ ପଲ ପଶି ଆସିଛନ୍ତି ଏବଂ ଏହି ପଲରେ 24ଟି ହାତୀ ରହିଛନ୍ତି, ଯେଉଁମାନେ କି ପଳିଆବେଡ଼ା ଫରେଷ୍ଟ ରେଞ୍ଜର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଫସଲକୁ ବର୍ତ୍ତମାନ ନଷ୍ଟ କରୁଛନ୍ତି। ତେଣୁ ଏଥିପ୍ରତି ଚାଷୀ ବର୍ତ୍ତମାନ ଚିନ୍ତାରେ ଏବଂ ବନ ବିଭାଗର କର୍ମଚାରୀ ମଧ୍ୟ ହାତୀଙ୍କୁ ମନିଟର କରୁଛନ୍ତି।